ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଦ୍ୱିପହର ସମୟ ହେଇଗଲାଣି, ତ ରୋଷେଇବାସ ହିଁ ଚାଲିଛି। ତ ପୂର୍ବ ଭିଡ଼ିଓରେ ମୁଁ କୋଳଥ ଜାଇଟା ଆପଣମାନଙ୍କୁ ଦେଖେଇନଥିଲି। ତ ଡାଲିଟା ଦେଖିପାରୁଥିବେ, ପୁରା ଏଇ ଟାଇପ୍ର ହିଁ ଆସେ। ପୁରା ଏଇଠି ଲେଖା ହିଁ ହେଇଛି ଭଜା କୋଳଥ ଡାଲି। ଆଉ ଆର ଅଧା କିଲୋକୁ 70 ହିଁ ଟଙ୍କା, 70 ଟଙ୍କା। ତ ମୁଁ ଦୁଲଦୁଲିରୁ ହିଁ କିଣିକି ଆଣିଥିଲି। ଆମର ଏଠି ଯେଉଁ ମେଳା ପଡ଼ିଥିଲା ଦୁଲଦୁଲି, ତ ସେଇଠୁ ହିଁ ନେଇକି ଆସିଥିଲି। ତ ଡାଲିଟା କେମିତି ଆପଣ କରିବେ ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ବାସ୍ ଆଉ ଟିକେ ବି ଆପଣମାନଙ୍କୁ ଦେଖେଇ ଦେଉଛି। ବାସ୍ ଭଲସେ ତାକୁ ପୁରା ଧୁଆଧୁଇ କରିଦେବେ। ତ ଧୁଆଧୁଇ ମିନ୍ସ ସେଥିରେ ଗୋଡ଼ି ଫୋଡ଼ି ଏତେ ବି ନଥାଏ, ଜମା ବି ନଥାଏ କହିଲେ ଚଳେ। ବାସ୍ ଧୁଆଧୁଇ କରିଦେଇକି ତାକୁ ଆଗ ପ୍ରେସରରେ ବସେଇଦେଲି। ଡାଲି ଆଗ ଅଜାଡ଼ି ଦେବେ, ପାଣି ଦେଇଦେବେ। ତାପରେ ଏଠି ମୁଁ ଛୋଟ ଖଣ୍ଡେ ମାନେ ଆମ୍ବୁଲ ହିଁ ପକେଇଛି। ତ ଆମ୍ବୁଲଟା ପକେଇଲେ ବହୁତ ହି ବଢ଼ିଆ ଲାଗେ, ଟେଷ୍ଟ ହିଁ ଭଲ ଲାଗେ। ତାପରେ ହଳଦୀ ଟିକେ ହିଁ ପକେଇଲି, ହଳଦୀ ଆଉ ଲୁଣ ପକେଇଲି। ବାସ୍ ଲୁଣଟା ଆପଣ ସ୍ୱାଦ ଅନୁସାରେ ହିଁ ପକେଇବେ। ତାପରେ ପ୍ରେସର ଏଥର ମୁଁ ବସେଇଦେବି ଗ୍ୟାସ୍ ଉପରେ। ଆଉ ନର୍ମାଲ ଡାଲି ମାନେ ହରଡ଼ ଡାଲି ଅପେକ୍ଷା ଆଉ ଏଇ ଯେଉଁ କୋଳଥ ଡାଲିଟା ହିଁ ବହୁତ ହି ସିଝା ଖାଏ। ମିନିମମ୍ 7ରୁ 8ଟା ଖଣ୍ଡେ ହିଁ ସିଟି ହିଁ ଆସିବ। ବଡ଼ ସିଟି ଗୋଟେ ଦେଇଦେବେ, ଛୋଟ ସିଟି 6ରୁ 7ଟା ଖଣ୍ଡେ ହିଁ ଦେଇଦେବେ। ତ ପାଣି ସେ ଅନୁସାରେ ହିଁ ଦେଇଥିବେ ଅଧିକ କରି। ହାଇ ଫ୍ଲେମ୍ରେ ଦେଇଦେଲି। ବାସ୍ ଏବେ ସିକୁଲକୁ ଦେଖିପାରୁଥିବେ, ସିକୁଲକୁ ଏଠି ମୁଁ ବସେଇ ଦେଇଛି ସୋଫା ଉପରେ। ତାକୁ ଅଳ୍ପ ଟିକେ ମିକ୍ସଚର୍ ହିଁ ଦେଇଦେଇଛି। ବାସ୍ ସେ ତାର ଟିଭି ଦେଖୁଛି, ବାସ୍ ମୁଁ ମୋର କାମ ହିଁ କରୁଛି। ନହେଲେ ମୋତେ ଏମିତି ଆସିକି ହଇରାଣ କଲା ଯେ ମାନେ ରଖେଇ ବସେଇ ଦେଲାନି। ବାସ୍ ଏଠି ସିଟି ବି ଆସିଲାଣି ହେରି, ଏଥର ସିମ୍ ହିଁ କରିଦେଲି। ବାସ୍ କୋଳଥ ଡାଲି ତ ଏପଟେ ବସିଛି। ବାସ୍ ଏପଟେ ମୁଁ କୋବି ଆଳୁ କଷା ହିଁ କରିବି। ତ ଏଠି କୋବି ତ ଧୁଆ ଧୁଇ କରିକି କଟାକଟି କରି ରଖିଦେଇଥିଲି। ଆଉ କଡ଼େଇରେ ମୁଁ 2ରୁ 3 ଚାମଚ ଖଣ୍ଡେ ସୋରିଷ ତେଲ ହିଁ ନେଇଥିଲି। ସୋରିଷ ତେଲ ବାସ୍ ପୁରା ଭଲସେ ପୁରା ଗରମ ହେଇଗଲା ପରେ ତାପରେ ସେଠୁ ମୁଁ ଏଠି କୋବି ଆଳୁକୁ ପୁରା ଭଲସେ ଆଗ ଭାଜିବା ପାଇଁ ହିଁ ଟିକେ ମାନେ ପକେଇଦେଲି। ଭାଜିବେ ପୁରା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ରଖିକି ହିଁ ମୁଁ ତାକୁ ପୁରା ହିଁ ଭାଜିବି। ଦେଖିପାରୁଥିବେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ପୁରା ଏମିତି ହିଁ ଟିକେ ଭଜା ହେବ। ଯେମିତି ତାର କୋବିର ଗୋଟେ ପ୍ରକାର ସ୍ମେଲ୍ ହିଁ ଆସେ ନା, ତ ସେ ସ୍ମେଲ୍ଟା ହିଁ ଆଉ ଯେମିତି ରହିବନି ଆଉ ଭଲ ହିଁ ଲାଗିବ। ତ କୋବି ଆଳୁଟା ଟିକେ ଭଲସେ ଭାଜି ଦେଲା ପରେ ହିଁ ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ବାସ୍ ଏବେ କୋବି ଆଳୁ ଦେଖିପାରୁଥିବେ, ମୁଁ ପୁରା ବଢ଼ିଆ ସେ ହିଁ ଭାଜି ହେଇଗଲା। ବାସ୍ ଏବେ ତାକୁ ମୁଁ ଥାଳି ଦେହକୁ ହିଁ କାଢ଼ିଦେବି। କୋବି ଆଳୁ କଷା ହିଁ ମୁଁ କରିବି ଆଜି। ତ ଏଇଟା କଷାର ରେସିପିଟା ମୁଁ ଆକ୍ଚୁଆଲି ଆମ ଘରୁ ହିଁ ଶିଖିଥିଲି। ମୋ ବୋଉ ହିଁ ସବୁବେଳେ କରେ କୋବି ଆଳୁ କଷା ଆଉ ଡାଲି। ଏମିତି ସାଧା ଡାଲି ହଉ, କୋଳଥ ଡାଲି ହଉ, ନହେଲେ ହରଡ଼ ଡାଲି ହଉ, ଯାହା ବି କଲେ ବହୁତ ହି ବଢ଼ିଆ ଲାଗେ। ବାସ୍ ମୋର କୋବି ଏବେ କାଢ଼ି ସାରିଲା ପରେ ତାପରେ ଏଥିରେ ମୁଁ ସୋରିଷ ତେଲ ହିଁ ପୁଣି ପକେଇଲି। 2ରୁ 3 ଚାମଚ ଖଣ୍ଡେ ସୋରିଷ ତେଲ ହିଁ ପକେଇବି। ପକେଇ ସାରିଲା ପରେ ତାପରେ ପିଆଜ ଯେମିତି କଷେଇବା କଥା ସେମିତି ହିଁ କଷେଇବି ଏଥର। ବାସ୍ ଏଠି ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ମାନେ ଗୋଟେ ଛୋଟ ଚାମଚ, ଛୋଟ ହାଫ୍ ଚାମଚ ଗୋଟେ ଚିନି ହିଁ ଟିକେ ପକେଇଛି। ବାସ୍ ଚିନି ଟିକେ ଲାଲ ହେଇଗଲା ବେଳକୁ, ତ ଚିନିଟା ତ ସବୁଥିରେ ହିଁ ମୁଁ ପକାଏ, ଚିନି ଟିକେ ଲାଲ ହେଇକି ଭୁରଭୁର ହେଇକି ଉଠିଲା ବେଳକୁ ସେଥିରେ ଡାଲଚିନି ଖଣ୍ଡେ ଆଉ ତେଜପତ୍ର ହିଁ ପକେଇଛି। ବାସ୍ ଏଠି ଗୋଟେ ବଡ଼ ପିଆଜ ହିଁ ମୁଁ କାଟିକି ରଖିଥିଲି, ବାସ୍ ତାକୁ ଏଥର ହିଁ ପକେଇଦେଲି। ବା ପିଆଜଟା ତ ଏମିତି ଦେଖିପାରୁଥିବେ, ତାକୁ ମୁଁ ଗ୍ରେଟ୍ କରିନି, ଏମିତି ଛୋଟ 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 କରି କାଟିକି ହିଁ ରଖିଥିଲି। ବାସ୍ ତାକୁ ଏଥର ଭାଜିଦେବି। ବାସ୍ ପୁରା ମାନେ ପିଆଜଟା ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ହିଁ ଟିକେ ଭଜା ହେବ। ଏଠି ଦେଖିପାରୁଥିବେ, ଡୁଗୁ ବି ସ୍କୁଲରୁ ଆସିଲା ହାରି। ବାସ୍ ଏଠି ସେ ବସିଛି ସୋଫା ଉପରେ। ସିକୁ ଡୁଗୁର ବଟଲକୁ କେମିତି ବେକରେ ପକେଇ ଏଠି ନାଚ କରୁଛି। ତ ଭାଇ ଆସିଲା ହାରି ପରେ ସେ ବହୁତ ହି ଖୁସି। ତାପରେ ଏଠି ପିଆଜ ଟିକେ ଜଲ୍ଦି ହେବା ପାଇଁକା ମୁଁ ଏଠି ଟିକେ ଲୁଣ ହିଁ ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ ହିଁ ପକେଇଦେବା, ସେ ପିଆଜଟା ଟିକେ ଜଲ୍ଦି ହିଁ ହେଇଯିବ। ବାସ୍ ତା ଭିତରେ ମୁଁ ମସଲା ମସଲି ଆଉ ଯାହା ବଟାବଟି କରିଦେବି। ରସୁଣ, ଅଦା, କଞ୍ଚା ଲଙ୍କା ବି ସେଥିରେ ପକେଇ ଦେଇଛି। ବାସ୍ ତାକୁ ବି ପୁରା ବାଟି ଦେଇକି ଏଥର ଏଥିରେ ବି ମାନେ ପିଆଜ ଦେହରେ ବି ହିଁ ଆଡ଼୍ କରିଦେଲି। ତାପରେ ଏପଟେ ମୋର ଚାଲିଛି କୋଳଥ ଡାଲି ଛୁଙ୍କ ହିଁ ଚାଲିଛି, ଏପଟେ ମୋର ମସଲା ହିଁ ରେଡ଼ି ହେବା ଚାଲିଛି। ବାସ୍ ରସୁଣ ଅଦା ପକେଇ ସାରିଲା ପରେ ତାପରେ ସେଥିରେ ମୁଁ ସାଙ୍ଗେ ସାଙ୍ଗେ ହିଁ ମସଲା ମସଲି ସବୁ ହିଁ ଆଡ଼୍ କରିଦିଏ। ହଳଦୀ ଗୁଣ୍ଡା, କାଶ୍ମୀର ଚିଲି ପାଉଡ଼ର, ତାପରେ ଲୁଣ ତ ପକେଇ ଦେଇଛି। କାଶ୍ମୀର ଚିଲି ପାଉଡ଼ର ଅଳ୍ପ ହିଁ ପକେଇବେ, କାରଣ ଡୁଗୁ ବି ଖାଇବ। ତ ଏଠି ତ ରାଗ ହିଁ ହୁଏନି, ବାସ୍ ଟିକେ ଖାଲି କଲର୍ ପାଇଁ। ବାସ୍ ସେପଟେ ମୋର କୋଳଥ ଡାଲି ବି ଛୁଙ୍କା ହେଇଗଲା। ଛୁଙ୍କରେ ମୁଁ ରସୁଣ ହିଁ ଖାଲି ପକେଇଥିଲି। ରସୁଣ ଆଉ ଫୁଟଣ ପକେଇକିରି ହିଁ ବାସ୍ କୋଳଥ ଡାଲି ହିଁ ସେପଟେ ଛୁଙ୍କିଦେଲି। ତାପରେ ଏପଟେ ମୋର କାଶ୍ମୀର ଚିଲି ପାଉଡ଼ର ପରେ ଏଠି ମୁଁ ଚିକେନ ମସଲା ହିଁ ଟିକେ ପକେଇଛି। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଏମିତି ହିଁ ବାସ୍ ଏତିକି ହିଁ ମସଲା ହିଁ ବାସ୍ ମୋର ପଡ଼େ। ବାସ୍ ସରିଲା। ବାସ୍ ମସଲା ମସଲି ମୁଁ ହଳଦୀ ଗୁଣ୍ଡା ହାଫ୍ ଚାମଚ ପକେଇଛି, ଲୁଣ ତ ସ୍ୱାଦ ଅନୁସାରେ ପକେଇବେ। କାଶ୍ମୀର ଚିଲି ପାଉଡର ହାଫ୍ ଚାମଚ ପକେଇଛି। ଚିକେନ ମସଲା ମୁଁ ଗୋଟେ ବଡ଼ ଚାମଚ ହିଁ ପକେଇଛି। ଜିରା ଧନିଆ ପାଉଡର ମୁଁ ଏଠି ହାଫ୍ ସ୍ପୁନ୍ ଲେଖେ ହିଁ ପକେଇଛି। ତାପରେ ଏଠି ଟମାଟର ହିଁ ପକେଇଦେଲି। ଆଉ ସେ ଟମାଟର ଟିକେ ସିଝିବା ପାଇଁ ହିଁ ଏଥର ଆମେ ଛାଡ଼ିଦେବା, ମାନେ ଟିକେ କଷେଇବା ପାଇଁ ହିଁ ଛାଡ଼ିଦେବା। ଏପଟେ ଦେଖିପାରୁଥିବେ, କୋଳଥ ଡାଲି ମୋର ପୁରା ହେଇଗଲାଣି। କୋଳଥ ଡାଲି ମୁଁ ଜଷ୍ଟ ଫୁଟଣ, ଲଙ୍କା ଆଉ ରସୁଣ, ଗୋଟା ରସୁଣ ଚୋପା ସହିତ ରସୁଣ ହିଁ ଛେଚିକି ହିଁ ବାସ୍ କୋଳଥ ଡାଲି ହିଁ ଛୁଙ୍କିଛି। ବାସ୍, ଟମାଟର ଏଠି ସିଝିବା ପାଇଁ ଟିକେ ଘୋଡ଼େଇକି ହିଁ ରଖିଦେଲି। ବାସ୍, 5 ମିନିଟ୍ ପରେ ଏଠି କୋବି ଆଳୁକୁ ଯେଉଁ ଭାଜିକି ରଖିଥିଲି, ତାକୁ ଏଥର ମୁଁ ପକେଇଦେଲି। କଷେଇବା ପାଇଁ ହିଁ ଆମେ ଛାଡ଼ିଦେବା। ତ କୋବି ଆଳୁ କଷାରେ ଜମା ବି ଟିକିଏ ବି ଆପଣ ପାଣି ଦେବେନି। ବାସ୍, ସେମିତି କଷେଇ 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 କଷେଇକି ହିଁ ପୁରା କୋବି ଆଳୁ ହିଁ ବଢ଼ିଆ ସେ ହିଁ ପୁରା ସିଝିବ। ବହୁତ ହି ଟେଷ୍ଟ ଲାଗିବ। ଜମା ବି ପାଣି ଦିଆହେବନି। ପାଣି ଦେଇଦେଲେ ତ ସେ ପୁରା ଝୋଳ ଟାଇପ୍ର ହିଁ ହେଇଯିବ। ତ ପାଣି ଏଠି ମୁଁ ଜମା ବି ଦେବିନି। ବାସ୍, ଅଳ୍ପ ହାଲକା ଗୋଟେ ଚାମଚ ପାଣି ଏଠି ମୁଁ ଦେଲି। ବାସ୍, ତାକୁ ଘୋଡ଼େଇକି ହିଁ ରଖିଦେଲି। ବାସ୍, ସେ ସେଇ ଭିତରେ ହିଁ କଷେଇ କଷେଇକି ହିଁ ହେବ। ବାସ୍, ଏଥର ମୁଁ ଛୁଆଙ୍କର ବି ଡାଲି ଏଥର ହିଁ ବସଉଛି। ଡୁଗୁ ତ ଜମା ବି କୋଳଥ ଡାଲି ଖାଇବନି, ତାକୁ ଜମା ବି ଭଲ ଲାଗେନି। ତ ତାକୁ ଏଥର ମୁଁ ହରଡ଼ ଡାଲି ହିଁ ତାର ବସେଇଲା, ଡୁଗୁର ଆଉ ସିକୁର। ତ ସିକୁର ସିଝାରେ ହିଁ ସିଝା ତାର ବସେଇଲି, ତାର ଭଣ୍ଡା, କଦଳୀ, ଗାଜର ଆଉ ସେଇଥିରେ ଡାଲି ହିଁ ପକେଇଦିଅ। ବା ସେଇ ଡାଲିରୁ ହିଁ ବାହାର କରିଦେଇ ଡୁଗୁ ହିଁ ଖାଇବ। ଆଉ ସିକୁ ତାର ସିଝା, ମାନେ ଡାଲି ଅଳ୍ପ ଟିକେ ଆଉ ତାର ସିଝା ପରିବା ସିଝା। ବାସ୍, ଡୁଗୁଲ ସିକୁଲଙ୍କର ଡାଲି ହିଁ ବସେଇଦେଲି। ତ ଡାଲିରେ ସିଝା ହିଁ କାଟିକି ତ ବସେଇଦେଲି। ସେଥିରେ ହଳଦୀ, ଲୁଣ, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ହିଁ ଲୁଣ ହିଁ ପକାଏ। ଲୁଣ ମୁଁ କମ୍ ହିଁ ପକାଏ। ଛୁଆମାନଙ୍କୁ ସବୁବେଳେ ହିଁ ଲୁଣ କମ୍ ହିଁ ଦେବା ଦରକାର। ଆଉ ସିକୁଲ ତ ଜାଣିକିରି ହିଁ ଆଗେ ଅଲଣା ଖାଉଥିଲା, ଏବେ ତାକୁ ଟିକେ ଟିକେ ଲୁଣ ହିଁ ଦିଆଯାଉଛି। ବାସ୍, ସେପଟେ ଡାଲି ବସେଇଲେ, ଏପଟେ ମୋର କଷା ହିଁ ଚାଲିଛି, କୋବି ଆଳୁ କଷା। ତ କଷାରେ ଏଠି ଜମା ବି ଦେଖିପାରୁଥିବେ ମୁଁ ପାଣି ହିଁ ଦେଇନି ଆଉ ସେମିତି ଘୋଡ଼େଇ ଘୋଡ଼େଇକିରି ହିଁ କରୁଛି। ଏଇ ଯେଉଁ ଥାଳିଆ ହିଁ ଯେଉଁଟା ଘୋଡ଼ିଆ ହିଁ ହୁଏ, ସେଇଥିରୁ ହିଁ ପାଣି ଯାହା ନିଗିଡ଼ିବ, ବାସ୍ ସେଇଥିରେ ହିଁ ଧୀରେ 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 ହେଇକି ହିଁ ସିଝିବ। ଏଇଟା ବହୁତ ହି ଟାଇମ୍ ଟେକିଂ ଯେ ତରକାରୀ କରିଦେଲେ ଯେ ଆମେ ବହୁତ ହି ପାଣି ଦେଇଦେଲେ ବାସ୍ ଜଲ୍ଦି ସିଝିଯିବ, ନାହିଁ। କିନ୍ତୁ ଏଇଟା ଯେହେତୁ ଅଳ୍ପ ଟିକେ ଟିକେ, ମାନେ ସେଇ ଯେଉଁ ଜିନିଷଟା ଘୋଡ଼ିଆ ହୁଏ, ସେଇଥିରୁ ପାଣି ନିଗିଡ଼ି ନିଗିଡ଼ି ହିଁ ଜିନିଷଟା ହିଁ ପୁରା ସିଝିବ। ତ ଟାଇମ୍ ଟେକିଂ, ପୁରା 20-25 ମିନିଟ୍ ସମୟ ହିଁ ଲାଗିଯିବ। ବାସ୍, ଏଥର ହେଇ ହିଁ ଆସିଲାଣି। ଦେଖିପାରୁଥିବେ କେତେ ଥିଲା, ଏବେ ସିଝିକିରି ପୁରା ଅଳ୍ପ ହିଁ ହେଇଗଲାଣି। ପୁରା ମସଲାରେ କଷେଇ କଷେଇକି ହିଁ କରିଛି। ମାନେ ଏଇଟା ଘୋଡ଼େଇ ଦେଲେ କ'ଣ ନା, ଏଥିରୁ ଯେଉଁ ପାଣି ବାହାରିବ, ଯେଉଁ ସେ ପାଣିରେ ହିଁ ସେ ପୁରା ଧୀରେ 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 କଷେଇକି ହିଁ ବଢ଼ିଆ ସେଇ କୋବି ଆଳୁ କଷା ହେଇଗଲା। ଜମା ବି ପାଣି ଟିକିଏ ବି ଦେଇନି। ପୁରା କୋବି କଷା ହେଇକି ଦେଖିପାରୁଥିବେ ପୁରା ରେଡ଼ି। କେତେ ଟେଷ୍ଟି ଦେଖାଯାଉଛି, ଆହା! ଆଉ ମୋତେ କୋବି ଝୋଳଠୁ ସତ କଥା କୋବି କଷା ହିଁ ଭଲ ଲାଗେ। ଡାଲି, କୋବି କଷା। ଆଉ ତ ଆମର ଆଜି କୋଳଥ ଡାଲି ହିଁ ହେଇଛି ଏଠି। କୋଳଥ ଡାଲି କି ଆଡ଼େ କୋବି କଷା। ଆଉ ଡୁଗୁ ସିକୁଙ୍କର ତାଙ୍କର ତ ସିଝା ହିଁ ବସି, ମାନେ ଡୁଗୁର ଡାଲି ବସିଛି, ସେ ଡାଲି ହିଁ ଖାଇବ। ଆଉ ସିକୁର ସିଝା। ବାସ୍, ଆମର କୋଳଥ ଡାଲି କି କୋବି କଷା। ଆଉ ଡୁଗୁ ବି ଖାଇବ କୋବି କଷା। ଆଉ ଏବେ ହେଇଗଲାଣି ପୁରା ରେଡ଼ି। ଲାଷ୍ଟକୁ ଖାଲି ଟିକେ ଧନିଆ ପତ୍ର ହିଁ କାଟିକି ରଖିଦେଇଛି, ଧନିଆ ପତ୍ର ଟିକେ ପକେଇଦେବା। ବାସ୍, ଏବେ ଘୋଡ଼େଇକି ରଖିଦେବା। ଭାତ, ଡାଲି, କୋବି କଷା। ଏଠି ସିକୁ ଦେଖୁନ କ'ଣ ହଉଛି ବାପା ଉପରେ। ଓ ସିକୁ ଇଲୋ ବାପା ଲୋ, ଓ କ'ଣ ହଉଛି ସେ ଦେ ଖାଇବ ସିକୁଆ। ସିକୁର ଗୋଟେ ସିଝା ବଢ଼ା ହେଇଗଲା। ମୋ ଅମୃତଭଣ୍ଡା, କଦଳୀ, ଏ ଅମୃତଭଣ୍ଡା, ଗାଜର ତାର ଆଜି ପଡ଼ିଛି। ଓ ବାବା, ସିକୁ, ଡୁଗୁ, ଟେଷ୍ଟି। ଏଇଟା କିଏ? ଏଠି କିଏ ବାବା ପାଖରେ ବସିଛି? କିଏ ବାବା ପାଖରେ ବସିକି ଖାଉଛି ଭାତ? ଦେ, ବାପା ପୁଅଙ୍କର ଗୋଟେ ଫଟୋ ନେଇଯା। ଏଇଠି ସିକୁ ଭଲ ଲାଗୁଛି? ସିକୁ ଭଲ ଲାଗୁଛି? ସିକୁ କେମିତି ଲାଗୁଛି? ଡୁଗୁ। ବାସ୍, ଏବେ ସନ୍ଧ୍ୟା ହିଁ ହେଇଗଲାଣି। ସନ୍ଧ୍ୟା ମିନ୍ସ ଟାଇମ୍ 7:30 ହିଁ ହେଇଗଲାଣି। ତ ରାତିର ଖାଇବା ପାଇଁ ହିଁ ମୋର ପ୍ରିପାରେସନ୍ ହିଁ ଚାଲିଛି। ତ ଏଠି ଦଲିଆ ଖେଚେଡ଼ି ହିଁ କରିବି। ତ ତା ପାଇଁ ଏଠି ମୁଁ ମୁଗ ହିଁ ଭାଜୁଛି। ତ ମୁଗ ଦଲିଆ ଖେଚେଡ଼ି ହିଁ କରିବି, ଘିଅ ପକେଇକି ହିଁ କରିବି। ଯେହେତୁ ସକାଳ ବେଳା ଆମେ ମସଲା ତରକାରୀ ହିଁ ଖାଇଥିଲୁ, ତ ରାତିରେ ଆଉ ଖାଇବା ପାଇଁ ଜମା ବି ଇଚ୍ଛା ନାହିଁ କିଛି ତରକାରୀ ପତ୍ର କି ଭଜା ଭଜି। ବାସ୍, ସିମ୍ପଲ୍ ଦଲିଆ ଖେଚେଡ଼ି ନହେଲେ ଚାଉଳ ଖେଚେଡ଼ି ହିଁ ଭାବିଥିଲି କରିବି ବୋଲି। ତ ନାଇଁ, ଭାବିଲି ନାଇଁ, ଦଲିଆ ଖେଚେଡ଼ି ହିଁ କରିଦେଲେ ତ ବଢ଼ିଆ ହିଁ ଲାଗିବ, ତ ସମସ୍ତେ ହିଁ ଖାଇବୁ। ତ ପନିପରିବା ଦଲିଆ ଖେଚେଡ଼ିର ରେସିପିଟା ତ ମୁଁ ଅଲରେଡ଼ି ହିଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ସେୟାର ହିଁ କରିଛି। ତ ତଥାପି ଆଜି ଖାଲି ଜଷ୍ଟ ସେମିତି ସେମିତି ହିଁ ଦେଖେଇଦେଇ ବାସ୍ ମୁଁ କେମିତି କରେ ହିଁ ଦଲିଆ ଖେଚେଡ଼ି। ବାସ୍, ଏଠି ମୋର ମୁଗ ହିଁ ଭଜା ହେଇଗଲା। ବାସ୍, ମୁଗ ବେଶୀ ପୋଡ଼ିବେନି କି ବେଶୀ ଭାଜିବେନି, ହାଲକା ଟିକେ ମୁଗ ବାସ୍ନା ଆସିଲା ବେଳକୁ ହିଁ ମୁଗଟାକୁ ହିଁ ବନ୍ଦ କରିଦେବେ। ବାସ୍, ବାପା ଜିମ୍ ହିଁ ଯାଇଥିଲେ, ତ ଜିମ୍ରୁ ଆସିଲେ। ତ ସିକୁ ତାଙ୍କ ବ୍ୟାଗ୍ଟା ବେକରେ ପକେଇକି କେମିତି ଏଠି ବୁଲୁଛି, ବେଲଣା କାଠି ନେଇ ଆସିଛି। ବାସ୍, ଏମିତି ହିଁ ତ କାମ। ଦେଖିପାରୁଥିବେ କୋଉଠି କ'ଣ ଜିନିଷ କୋଉଠି ହିଁ ମୋର ଜାଗାରେ ହିଁ ରହୁନି। ଷ୍ଟ୍ରଲର କୋଉଠି ଯାଇ ପହଞ୍ଚିଲାଣି, ଏ ଖାତା ବହି ପତ୍ର ଏଠି। ଆଉ ଡୁଗୁକୁ ପଢ଼ିବାକୁ ହିଁ ବସିଥିଲି। ଦେଖିପାରୁଥିବେ ଏଠି ସେ କେତେ ନଟଙ୍କି କରୁଛି, ଖାଲି ପ୍ୟାଣ୍ଟ କାଢ଼ୁଥିବ, ପିନ୍ଧୁଥିବ, ସକ୍ସ ପିନ୍ଧା ହେଉଥିବ, ଯୁଆଡ଼େ ଇଚ୍ଛା ସିଆଡ଼େ ଜିନିଷ ହିଁ ପଡ଼ିଥିବ। ବାସ୍, ସେମାନେ ତ ସେମିତି ହିଁ ହେଉଛନ୍ତି। ଏଠି ମୁଁ ଦଲିଆ ଖେଚେଡ଼ି ହିଁ ଷ୍ଟାର୍ଟିଂ କରିଦେଲି। ତ କଖାରୁ ଗାଜର ହିଁ କାଟିକି ରଖିଥିଲି। ବାସ୍, ଅଳ୍ପ ଟିକେ ଘିଅ ହିଁ ପକେଇଲି। ବାସ୍, ଘିଅ ପକେଇ ସାରିଲା ପରେ ସେଥିରେ ମୁଁ ତେଜପତ୍ର ଆଉ ଅଳ୍ପ ଟିକେ ଜିରା ହିଁ ପକେଇଲି ଆଉ ଅଦା ଟିକେ ହିଁ ପକେଇଲି। ବାସ୍, ଅଦା ଟିକେ ଭାଜିଦେଲା ପରେ ତାପରେ କଖାରୁ ଗାଜର ହିଁ ପକେଇଦେଲି। କଖାରୁ ଗାଜରଟା ହିଁ ମୁଁ ପକାଏ, ଆଉ କିଛି ପରିବା ନ ପକାଏ ପଛକେ, କିନ୍ତୁ କଖାରୁ ଗାଜରଟା ହିଁ ପକାଏ। ବାସ୍, ଏଠି ପାଣି ଗରମ କରିକି ରଖିଥିଲି, ବାସ୍ ପାଣି ଏଥର ଦେଇଦେଲି।
ବାସ୍, ଏଠି ଦଲିଆ ମୁଁ ଜଣକା ପିଛା 2 ମୁଠା ହିଁ ପକେଇଲି। ତ ସିକୁ ତ ଅଳ୍ପ ଟିକେ ହିଁ ଖାଇବ, ବାସ୍ ତାର ପାଇଁ ହିଁ ଅଳ୍ପ ଟିକେ ହିଁ ପକେଇଛି। ବାସ୍, ଏଠି ଦଲିଆ ହିଁ ପକେଇଦେଲି, ପକେଇକି ଟିକେ ଘଣ୍ଟା ଘଣ୍ଟି କରିଦେଲି। ସେପଟେ ଗରମ ପାଣି ବି ହିଁ ମୁଁ ବସେଇଛି। ଯେହେତୁ ଗରମ ପାଣିଟା ଦେଇଦେଲେ ଜଲ୍ଦି ହିଁ ହେଇଯିବ। ତ ଏଠି ଟମାଟର ହିଁ ପକେଇଦେଲି, ବାସ୍ ହଳଦୀ, ତାପରେ ଲୁଣ, ସ୍ୱାଦ ଅନୁସାରେ ହିଁ ଲୁଣ, ତାପରେ ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ର, ବାସ୍ ଟିକେ ହିଁ କଲର୍ ହେବା ପାଇଁକା, ତ ରାଗ ତ ବେଶୀ ନୁହଁ। ତାପରେ ଏଠି ମୁଁ ମୁଗ ହିଁ ଯେଉଁ ଭାଜିକି ରଖିଥିଲି, ବାସ୍ ମୁଗ ଏଥର ଧୋଇକି ହିଁ ପକେଇଦେଲି। ମୁଗଟା ପକେଇଲେ ଟିକେ ଭଲ ହିଁ ଲାଗେ, ଯେକୌଣସି ଖେଚେଡ଼ି ଜିନିଷରେ ମୁଗଟା ହିଁ ପକେଇଲେ ହିଁ ଭଲ ଲାଗେ। ବାସ୍, କରି ପାଉଡ଼ର ବାସ୍ ହାଫ୍ ସ୍ପୁନ୍ରୁ ଆହୁରି ବି ଟିକେ କମ୍ ହିଁ ପକେଇଛି। ତାପରେ ଗରମ ମସଲା ହିଁ ଏକାଥରେ ପକେଇଦେଲି। ପକେଇକି ବାସ୍ ଏଥର ମୁଁ ତାକୁ ମାନେ ପ୍ରେସର ଏଥର ସିଟି ଦେଇକି ସିଟି ଦେବା ପାଇଁ ହିଁ ରଖିଦେଲି, ଗୋଟେ ବଡ଼ ସିଟି ଆଉ ଦୁଇଟା ତିନିଟା ଖଣ୍ଡେ ଛୋଟ ସିଟି ଦେବା ପାଇଁ ହିଁ ବସେଇଦେଲି। ବାସ୍, ଏଠି ମନ୍ଥଲି ଗ୍ରୋସରୀ ସଉଦା ହିଁ ଆସିଯାଇଥିଲା, ତ ତାକୁ ଏବେ ସଜଡ଼ା ସଜଡ଼ି ହିଁ କରୁଛି। ମାନେ ଆସିଲାଣି ଗୋଟେ ଦିନ ପୂର୍ବରୁ ହିଁ, ମୋତେ ସମୟ ହିଁ ହେଉନି, ସେମିତି ହିଁ ବାହାରିଥିଲା। ବାସ୍, ଏବେ ମାନେ ଯେହେତୁ ଟିକେ ଦଲିଆ ଖେଚୁଡ଼ି ବାସ୍ ଗୋଟେ ଆଇଟମ୍ ହିଁ କଲି, ତ ଟିକେ ସମୟ ହିଁ ମୋତେ ମାନେ ମିଳିଲା। ମୁଁ କହିଲି ଟିକେ ଗ୍ରୋସରୀଟାକୁ ହିଁ ସଜାଡ଼ି ହିଁ ଦିଏ। ତାପରେ ତା ଭିତରେ ଯାହା ସବୁ ଆଡ଼ୁ ସାଡ଼ୁ ଜିନିଷ ଥିଲା, ତାକୁ ଆଗ ବାହାର କଲି। ବାସ୍, ସଉଦା ଗୁଡ଼ାକ ହିଁ ସବୁ ସଜାଡ଼ିକିରି ହିଁ ଥୋଉଛି। ତ ଡୁଗୁ ବି ଏଠି ମୋତେ ହେଲ୍ପ ହିଁ କରୁଛି ସଜାଡ଼ିବାରେ, ସଜାଡ଼ୁଛି ପୁଣି ମାନେ ସିଏ କହୁଛି ମୋତେ ଦେଇଦିଅ, ମୁଁ ସବୁ ସଜାଡ଼ିକି ରଖିଦିଏ। ବାସ୍, ଏମିତି ହିଁ କାମ ହିଁ କରୁଛି। ଆଉ ସେଥିରୁ ଲୋଟ ଚକ ପାଇ ପୁଣି ଗୋଟେ କାଢ଼ିକି ନେଇଗଲାଣି ଖାଇବ ବୋଲି। ବାସ୍, ଏମିତି ହିଁ ତ ହଇରାଣ ଦି ଭାଇ ଯାକ, ସିଏ ନ କଲେ ଇଏ କରିବ। ବାସ୍, ଗ୍ରୋସରୀ ସଉଦାକୁ ଯାହା ଯେମିତି କରି ଫଟାଫଟ ହିଁ ସଜାଡ଼ି ଦେଲି। ତାପରେ ସଜାଡ଼ି ସାରିଲା ପରେ ଏଠି ଦଲିଆ ଖେଚେଡ଼ି ହିଁ ଦେଖିଦେବା। ତ ଖେଚେଡ଼ି ପୁରା ବଢ଼ିଆ ସେ ହିଁ ହେଇଯାଇଛି, କିନ୍ତୁ ଟିକେ କାଠୁଆ କାଠୁଆ ହେଇଛି। ସେଥିରେ ମୁଁ ଗରମ ପାଣି ଟିକେ ଦେଇକି ଆଉ ଟିକେ ହିଁ ବସେଇଛି। ବାସ୍, ଡ୍ରୟାରଟା ହିଁ ଦେଖେଇ ଦେଉଛି ଆପଣମାନେ କେମିତି କ'ଣ ସଜାଡ଼ିଲି। ଏଠି ସଭା ତଳ ଡ୍ରୟାରରେ ହିଁ ମୁଁ ଏଠି ଆଲମଣ୍ଡ, ତାପରେ ଏମିତି ସବୁ କେକ୍, ବିସ୍କୁଟ ଫିସ୍କୁଟ ସବୁ ହିଁ ରଖିଛି। ତାପରେ ମିକ୍ସର ସବୁ ଏଗୁଡ଼ା ହିଁ ରଖିଛି। ଆଉ ମଝି ଡ୍ରରେ ସବୁ ଏମିତି ମସଲା ଜିନିଷ ରଖିଛି, ଯେମିତି ଜିରା, ଫୁଟଣ, ସୋରିଷ, ତାପରେ ଏଠି ଚିଆ ସିଡ୍ସ, ଖଜୁରୀ, ଖିସମିସ୍, ଯେଉଁଟା ହାଲକା ଜିନିଷ ଗୁଡ଼ାକ ମୁଁ ମଝିରେ ରଖେ। ଆଉ ଯେତେ ଓଜନ ଜିନିଷ ଗୁଡ଼ାକ ହିଁ ମୁଁ ସବୁ ତଳେ ହିଁ ରଖେ, ଓଜନଦାର ଜିନିଷ ଗୁଡ଼ାକ ହିଁ। ବାସ୍, ତାପରେ ଏଠି ଅଟା ଫଟା ସବୁ ତଳେ ହିଁ ରଖେ। ବାସ୍, ଏଠି ସଭା ଉପର ଡ୍ରରେ ହିଁ ମୁଁ ମସଲା ଡବା ହିଁ ସବୁ ରଖେ। ଡବାରେ ଦେଖିପାରୁଥିବେ, ସବୁଥିରେ ହିଁ ମୁଁ ନାଁ ଲେଖିକି ରଖିଦେଇଛି, କେଉଁ ଡବା କ'ଣ। ଯେକୌଣସି ମୋର ସବୁ ମସଲା ହିଁ ଆସେ, ଛୋଲେ ମସଲା ହଉ, ଗରମ ମସଲା ହଉ, ଚିକେନ ମସଲା ହଉ, ତାର ସବୁ ଲେଖା ହେଇଥାଏ ଯେଉଁ ମସଲାର ନାଁ, ଚିକେନ ମସଲା ହଉ କି ଛୋଲେ ମସଲା, ମୁଁ ତାକୁ ସବୁ କାଟିକିରି ଏମିତି ଡବା ଉପରେ ହିଁ ସବୁ ଚିପକେଇ ଦିଏ। ମୋତେ ଇଜି ହିଁ ହୁଏ କାଢ଼ିବା ପାଇଁ କି ଏମିତି ନିଜେ ଲେଖିବା ଅପେକ୍ଷା ଏମିତି ଷ୍ଟିକର ମାରିକି ରଖିବାଟା ହିଁ ବହୁତ ହି ବଢ଼ିଆ ଲାଗେ। ବାସ୍, ଏବେ ଡୁଗୁଲ ସିକୁଲକୁ ହିଁ ନେଉଛି ଖାଇବା ପାଇଁ। କାହିଁ ସିକୁଲ ତ ଖାଇ ଦେଇଥିଲା ତା ବାପା ସାଙ୍ଗରେ ହିଁ ଦଲିଆ ଖେଚେଡ଼ି, ତ ସିଏ ଏବେ ମନା କରୁଛି ଖାଇବନି। ବାସ୍, ସିଏ କିନ୍ତୁ ଖାଇ ଦେଇଥିଲା ଗରମ ଗରମ ଯେତେବେଳେ ଥିଲାବେଳେ ହିଁ ତା ବାପା ସାଙ୍ଗରେ ହିଁ ଖାଇଥିଲା। ତ ଡୁଗୁ ତ ଏତେ ଭଲ ପାଏନି ଦଲିଆ ଖେଚେଡ଼ି ଖାଇବା ପାଇଁକା, କିନ୍ତୁ ତାକୁ ମୁଁ କହିଲି ନାଇଁ, ଆଜି ଖୁଆଇଦେବି ତାକୁ ଏଠି ମୁଁ ଖୁଆଉଛି। ତ ଡୁଗୁକୁ ସିକୁକୁ ଟ୍ରାଏ କରୁଛି ଖୁଆଇବା ପାଇଁ, କିନ୍ତୁ ସିକୁ ଖାଉନି, କାହିଁକି ଯେହେତୁ ସିକୁ ଖାଇ ଦେଇଛି, ତା ପେଟ ଭର୍ତ୍ତି। ବାସ୍, ଏଠି ଟିଭି ଲାଗିଛି, ଟିଭି ଲାଗିଛି। ଏଠି ସିକୁ ଡୁଗୁକୁ ହିଁ ମୁଁ ଆଗ ଖୁଆଇଦେବି। ଏଠି ଡୁଗୁ କହୁଛି ଆଜି ତୁମେ ମୋତେ ଖୁଆଇଦିଅ। ମୁଁ କହିଲି ହଉ, ଆଜି ମୁଁ ଖୁଆଇ ଦେଉଛି। କହୁଛି ବଢ଼ିଆ ହିଁ ହେଇଛି ବୋଲି। ତ ଏମିତି ବେଳେବେଳେ ଟିକେ ସାଦା ସିଧା ହିଁ ଭଲ ହିଁ ଲାଗେ ଖାଇବା ପାଇଁ। ଆଉ ଖେଚେଡ଼ି ତ ଭଲ ହିଁ ଲାଗେ। ଡୁଗୁ ଏତେ ଭଲ ପାଏନି, ସିକୁ ଭଲ ପାଏ ଖାଇବା ପାଇଁକା। ଆଉ ତ ତାକୁ ଆଜି ଛତୁଆ ଫତୁଆ ହିଁ କିଛି ଦେଇନି, ବାସ୍ ସିଏ ତାର ଆଜି ଦଲିଆ ଖେଚେଡ଼ି ହିଁ ଖାଇଲା। ସନ୍ତୁଳା ବି ଭଲ ପାଏ ସିକୁ ବେଳେବେଳେ ଖାଇବା ପାଇଁକା। ବାସ୍, ଆଜି କିନ୍ତୁ ଖେଚେଡ଼ି ହେଇଥିଲା, ତ ସେ ଆଜି ଖେଚେଡ଼ି ହିଁ ଖାଇଲା। ବାସ୍, ଡୁଗୁକୁ ଏମିତି ହିଁ ଟିଭି ଦେଖେଇ ଦେଖେଇ ହିଁ ଖୁଆଇ ହିଁ ଦଉଛି। ବାସ୍, ଏଠି ରାତିର ଖାଇବା ପିଇବା ହିଁ ଆମ ସମସ୍ତଙ୍କର ସରିଗଲା। ବାସ୍, ଲାଷ୍ଟକୁ ଏଠି ଡ୍ରାଏ ଫ୍ରୁଟ୍ସ ହିଁ ବତୁରେଇବି ଆଉ ଚିଆ ସିଡ୍ସ ହିଁ ତ ପାଣିରେ ବତୁରେଇ ଦେଇଛି। ତ ଡ୍ରାଏ ଫ୍ରୁଟ୍ସ ଏଠି ବତୁରେଇବି ଆଉ ଏଠି କ୍ଷୀର ଆଉ ଏଠି ଦହି ବାହାର କରିକି ରଖିଛି। ତ ଆଜି ଭାବିଲି ଦହି ହିଁ ପକେଇବି। ତ ଦହି ମୁଁ ଘରେ କେମିତି ପକାଏ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର ହିଁ କରିବି। ତ ମୁଁ 1 ଲିଟର କ୍ଷୀର ହିଁ ନେଇଛି, ପୁରା ଭଲସେ ହିଁ ତାକୁ ପୁରା ଫୁଟେଇ ଦେଇଛି। ଯେତେବେଳେ ବି ଦହି ଆପଣ ପକେଇବେ, ତ ଟିକେ କ୍ଷୀରଟାକୁ ଭଲସେ ହିଁ ଫୁଟେଇ ଦେବେ। ବାସ୍, ଫୁଟେଇ ସାରିଲା ପରେ କ୍ଷୀରଟା ଯେତେବେଳେ ପୁରା ମାନେ ଗରମ ନଥିବ କି ପୁରା ଥଣ୍ଡା ବି ନଥିବ, ତ ନଖ ଉଷୁମରୁ ଟିକେ ଅଧିକ ହିଁ ଗରମ ଥିବ କ୍ଷୀରଟି, ବାସ୍ ଏତିକି ବେଳେ ହିଁ ଦହିଟାକୁ ହିଁ ଆମେ ପକେଇବା। ତ ଦହି ଏଠି ମୁଁ 2 ଚାମଚ ହିଁ ଚାମଚରେ ହିଁ କାଢ଼ିକିରି ହିଁ ପକେଇଛି। ବାସ୍, 2 ଚାମଚ ଦହି ପକେଇଦେଲେ ପୁରା ବଢ଼ିଆ ସେ ହିଁ ହେଇଯିବ। ବାସ୍, ତାକୁ ଜମା ବି ମାନେ କିଛି ବି ହଲିଆ ହଲି କରିବେନି। ବାସ୍, ତାକୁ ସେମିତି ନେଇକି ଗୋଟେ ଥାଳିଆ ଘୋଡ଼େଇକି ହିଁ ରଖିଦେବେ। ପୁରା ଗୋଟେ ଦିନ ହିଁ ବାହାରେ ହିଁ ରହିବ, ପୁରା ବଢ଼ିଆ ସେ ହିଁ ଦହି ହିଁ ପଡ଼ିଯିବ। ବାସ୍, ନେକ୍ସଟ ଡେ ହିଁ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ହିଁ ଦହି ପଡ଼ିଛି। ତ ଘରେ ବହୁତ ହି ବଢ଼ିଆ ଦହି ହିଁ ପଡ଼ିବ। ବାସ୍, ସେ ଯେଉଁ ଦହିଟା ଆମେ କିଣିକି ହିଁ ଏମିତି ମାର୍କେଟରୁ ନେଇ ଆସିଥିଲୁ, ଗୋଟେ ଥର ବାସ୍ ନେଇ ଆସିଲେ ଆଉ ଦରକାର ହିଁ ପଡ଼ିବନି। ବାସ୍, ଯେତେବେଳେ ଆପଣ ଦହି ପକେଇବେ, ବାସ୍ ଏଇ ପୁରୁଣା ଦହିରୁ 2 ଚାମଚ ରଖିଥିବେ, ବାସ୍ ନୂଆ ଦହିରେ ହିଁ ପକେଇଦେବେ, ବଢ଼ିଆ ସେ ହିଁ ଦହି ହେବ। ବାସ୍, ଏବେ ଡ୍ରାଏ ଫ୍ରୁଟ୍ସ ହିଁ ତାକୁ ଭଲସେ ଧୁଆ ଧୁଇ କରିକି ଏବେ ଆକ୍ୱାଗାର୍ଡ଼ ପାଣି ଦେଇକି ହିଁ ତାକୁ ସଜାଡ଼ିକି ମାନେ ଏଥର ତାକୁ ହିଁ ରଖିଦେବି। ବାସ୍, ବତୁରା ବତୁରି ତ ସରିଗଲା ଏଥର ମୋର। ସରିଗଲା ପରେ ବା କିଚେନ୍ ବି ପୁରା କ୍ଲିନ୍ ହିଁ କରିଦେଇଛି, ଏଠି ଦେଖିପାରୁଥିବେ।
ଆଉ ଦହିଟାକୁ ବାସ୍ ମୁଁ ଫ୍ରିଜ୍ରେ ନେଇକି ହିଁ ଥରେ ରଖିଦେବି। ବାସ୍ କିଚେନ୍ ବି ଏମିତି ମୋର କ୍ଲିନ୍। ବାସ୍ ଏମିତି ହିଁ ବାସ୍ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ରଖୁଛି। ବାସ୍ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାସ୍ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।